ସ୍ୱାସ୍ଥ୍ୟ ବିଭାଗ ଏକ ତିନିଜଣିଆ ପ୍ରତିନିଧି ଦଳ ଆଜି ନବରଙ୍ଗପୁର ଜିଲ୍ଲା ଗ୍ରସ୍ତ କରି ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ପରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ପ୍ରିନ୍ସିପାଲ SCB medical college doctor Datteswar Hota, ଉପନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଉମାକାନ୍ତ ଶତପଥୀ ପ୍ରମୁଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ସହ ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ। ରୋଗୀଙ୍କୁ ଠିକ୍ ରୂପରେ ସ୍ୱାସ୍ଥ୍ୟସେବା କିପରି ପ୍ରଦାନ କରାଯାଉଛି, ସେଥିନେଇ ତଥ୍ୟ ସଂଗ୍ରହ କରିଥିଲେ। ଜିଲ୍ଲାରେ ଶିଶୁ ଏବଂ ମାତୃ ମୃତ୍ୟୁହାର ଅଧିକ ଥିବାରୁ ଗର୍ଭବତୀ, ପ୍ରସୂତି ମା, ଅପପୁଷ୍ଟିର ଶିକାର ଶିଶୁଙ୍କ ଉପଯୁକ୍ତ ଯତ୍ନ ଏବଂ ଚିକିତ୍ସା ପ୍ରଦାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ପ୍ରତିନିଧି ଦଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର କର୍ମକର୍ତ୍ତାଙ୍କ ସହ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସମନ୍ୱିତ ରୋଗ ସର୍ବେକ୍ଷଣ ସମ୍ମିଳନୀ ପ୍ରକୋଷ୍ଠର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ର, ଡିପିଏମ୍ ସୁଶାନ୍ତ ପ୍ରହରାଜ, ଅତିରିକ୍ତ ଜିଲ୍ଲାପାଳ ନିମାଇ ସୁତାର, ଉପଜିଲ୍ଲାପାଳ ଭାସ୍କର ରଇତ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା mobile TV.
So both, any other physician? No, you two are physician. So you can both answer. Snake bite, how What are the
Snake bite is also, it is common. Both neurological, both neurotoxic and also hematotoxic. Both are common.
Vasculotoxic. So, how often you come at this AKI, acute kidney injury?
Less, sir, it is not commonly observed, but very less, few cases we are getting it.
But post area is more common.
Sir, but that is the krait and cobra what we are getting. Krait is more dangerous, sir, and viper also to some extent.
So you are not having too much of the AKI, ARF.
Sir, AKI we got from the, what we
No, I am telling the load.